ଭଦ୍ରକ ଜିଲ୍ଲାରେ ପୂର୍ବତନ ସରପଞ୍ଚଙ୍କ ହତ୍ୟା ଘଟଣା ସାମ୍ବାଦିକ ସମ୍ମିଳନୀରେ ଖୁଲାସା କଲା ପୋଲିସ। ଗତ 13 ତାରିଖ ଦିନ ଭଦ୍ରକ ଜିଲ୍ଲା ବନ୍ଧ ଗାଁର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କ ହତ୍ୟା ଘଟଣାରୁ ପରଦା ଉଠାଇଛି ପୋଲିସ। ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଓ ଭଦ୍ରକ ଏସ୍ପି ମାଡକର ସନ୍ଦୀପ ସମ୍ପତଙ୍କ ସୂଚନା ଅନୁଯାୟୀ 7 ଦିନରେ ସଫଳତା ମିଳିଛି। ସେ 12 ତାରିଖରେ ରାତିର ଫେରିବା ବେଳେ ବାଇକ୍କୁ ସରୋଜ ନାମକ ଯୁବକ ଅଟକାଇଥିଲେ। ଅନ୍ୟ ତିନି ଜଣ ମଦ ପିଇବା ପରେ ଖାସି କଟା ଭୁଜାଲିରେ ପଛରୁ ହାଣିଥିଲେ। ମଦ୍ୟପାନ କାହା ସହ କରିଥିଲେ, ତାକୁ ନେଇ ତଦନ୍ତ କରାଯାଇଥିଲା। ପ୍ରଥମେ ତିନି ଜଣଙ୍କୁ ଧରାଯାଇଥିଲା ଓ ମୁଖ୍ୟ ମାଷ୍ଟରମାଇଣ୍ଡ ଧୁମାକୁ ଧରିଥିଲେ। ମୃତକଙ୍କ ଭଙ୍ଗା ମୋବାଇଲ, ବାଇକ୍ ଓ ଜୋତା ଜବତ ହୋଇଛି। ଅଭିଯୁକ୍ତଙ୍କ ସଂଖ୍ୟା ଚାରିରେ ପହଞ୍ଚିଛି। ମାଷ୍ଟର ମାଇଣ୍ଡର ଧାନ ବେପାର ଥିଲା। ମୃତକ ସେବା ସମବାୟ ସମିତିର ସଭାପତି ଥିବାରୁ ତାଙ୍କ ସହ ଶତ୍ରୁତା ହୋଇଥିଲା। ମୁଖ୍ୟ ଅଭିଯୁକ୍ତ 40,000 ଟଙ୍କା ହତ୍ୟା ପାଇଁ ଦେଇଥିଲେ ଓ ସମୁଦାୟ 2,50,000 ଟଙ୍କାରେ ଡିଲ୍ ହୋଇଥିଲା। ସୁପାରି ନେଇଥିବା ଯୁବକ ବାଦଲ ସାମଲ, ସରୋଜ ସାହୁ ଓ ପ୍ରଶାନ୍ତ ରାଉତ ଚିତ୍ତରଞ୍ଜନଙ୍କୁ ଘରକୁ ଫେରିବା ବେଳେ ସାଙ୍ଗରେ ଡାକି ମଦ ପିଆଇଥିଲେ। ତାପରେ ତାଙ୍କୁ ପଛଆଡ଼ୁ ହାଣି ହତ୍ୟା କରିଥିଲେ। ତେବେ ହତ୍ୟାକାରୀମାନେ ମାଷ୍ଟରମାଇଣ୍ଡ ବିଦ୍ୟୁତ ସାହୁର ନିର୍ଦ୍ଦେଶରେ ହତ୍ୟା କରିଥିବା ପୋଲିସ ଆଗରେ ମାନିଛନ୍ତି। ଭଦ୍ରକରୁ ନସୀମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।